Hello friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ଚ୍ୟାନେଲ୍ ଓଡ଼ିଆ କିଡ଼୍ସ ପ୍ରତିଭାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ 2 ଦିନ ହେଲାଣି ମୁଁ ବ୍ଲଗ୍ ଛାଡ଼ି ପାରୁନଥିଲି, କାହିଁକିନା ମୁଁ ଟିକେ ବହୁତ ବ୍ୟସ୍ତ ଥିଲି। ମଉସା ତ ମରିଯାଇଥିଲେ, ମଉସାଙ୍କ ଘରକୁ ଯିବାକୁ ପଡ଼ିଥିଲା। ତାଙ୍କ ଦଶାହ କର୍ମ ଓ ଏକାଦଶ କର୍ମ ଥିଲା, ମୁଁ ତାଙ୍କ ଘରକୁ ଯାଇଥିଲି। ଦେଖନ୍ତୁ, ଆଜି 10 ଦିନ ମଉସାଙ୍କର। 10 ଦିନରେ ତ ଆପଣମାନେ ଜାଣିଥିବେ କେମିତି ସବୁ ଶୁଦ୍ଧିକ୍ରିୟାରେ କେମିତି ସବୁ କରିବାକୁ ପଡ଼େ। ଠିକ୍ ସେମିତି ଆମର ସେଠି ମଧ୍ୟ ସମସ୍ତେ ବର୍ତ୍ତମାନ ଆସିକି ଗାଧୋଇ ସାରିଲେଣି। ସମସ୍ତେ ଗାଧୋଇକି ଆସିଲେ। ଦେଖନ୍ତୁ କେତେ ବନ୍ଧୁବାସ ଅଛନ୍ତି, ଘର ପୁରା ଗହଳି ଅଛି। ଆଉ ଛୋଟ ପିଲାମାନେ ସବୁ ନଣ୍ଡା ହେଇଛନ୍ତି। ସମସ୍ତେ ବର୍ତ୍ତମାନ ନଣ୍ଡା, ନାଣ୍ଡୁ ମୁଣ୍ଡ ସମସ୍ତଙ୍କର। ଆଉ ସବୁ ସ୍ତ୍ରୀ ଲୋକମାନେ ଗାଧୋଇକି ଆସିଲେଣି, ସମସ୍ତେ ବର୍ତ୍ତମାନ ଲୁଗା ପିନ୍ଧୁଛନ୍ତି। ବର୍ତ୍ତମାନ ଚିନ୍ତା ଖାଲି କେମିତି ଖାଇବା, କାହିଁକି ନା ବହୁତ ଲୋକ, ସେଥିପାଇଁ 2ଟା ପୁରା ବାଜିଗଲା ସବୁ କାମ ସରିବାକୁ। ସେଥିପାଇଁ ବହୁତ ଭୋକ ଲାଗିଲାଣି ସମସ୍ତଙ୍କୁ, ଛୋଟ ପିଲାମାନଙ୍କୁ ତ ବହୁତ ଭୋକ ଲାଗିଲାଣି। ଆଉ ରୋଷେଇ ଦେଖନ୍ତୁ, ସେମାନଙ୍କୁ କେମିତି ଆଉ ରଖାଯିବ, ଏଇ ମୋବାଇଲ ଦେଖୁଛନ୍ତି ସେମାନେ ଛୋଟ ପିଲାମାନେ। ରୋଷେଇ ପୁରା ଜୋରସୋର ଚାଲିଛି। ଆପଣ ତ ଜାଣିଥିବେ, 10 ଦିନରେ କିଛି ଖାଇବାକୁ ଭାତ ଖିଆଯାଏ ନାହିଁ, ତ ଖାଲି ପୁରୀ ଆଉ ତରକାରୀ ଖାଇବାକୁ ପଡ଼େ। ତ ସେମିତି ତ ପୁରୀ ଆଉ ତରକାରୀ ହେଇଛି। ଏଇଟା ଯେଉଁ ଶାଗ ଦେଖନ୍ତୁ, 10 ଦିନରେ ଗୁଡ଼ିଏ ମାନେ ସବୁ ପ୍ରକାର ଶାଗ ମିଶିକି ଶାଗ ହୋଇଥାଏ। ଆଉ ଏଇଟା ଦେଖନ୍ତୁ ମଟର ଆଳୁ ତରକାରୀ, ଏଇଟା ପୁରୀ ପାଇଁ ହେଇଛି। ପୁରୀ ଆଉ ପୁରୀ ସବୁ ଛଣା ହେଇସାରିଲାଣି, ତରକାରୀ ବି ହେଇସାରିଲାଣି। ଦେଖନ୍ତୁ ପୁରୀ ବହୁତ ବଢ଼ିଆ ହେଇଛି ପୁରୀ। ଆଉ ବର୍ତ୍ତମାନ ସମସ୍ତେ ଭୋକରେ, ଯାହା ବି ହେଲେ ସମସ୍ତେ ଖାଇଦେବେ ଏଇନା ପୁରୀ ଆଉ ତରକାରୀ। ତାପରେ ଏଇଟା ରାତି ପାଇଁ ରୋଷେଇ ହେଲାଣି। ରାତିରେ କାହିଁକିନା ଜଲ୍ଦି ଟିକେ ଭାତ ଖାଇବାକୁ ପଡ଼ିବ ଠିକ୍ ସନ୍ଧ୍ୟା ଟାଇମ୍ରେ, ସେଥିପାଇଁ ସବୁ ଏତେବେଳଠୁ ତରକାରୀ ଆଉ ଭାତ ପାଇଁ ପ୍ରସ୍ତୁତି ଚାଲିଲାଣି। ଦେଖନ୍ତୁ, 10 ଦିନର କର୍ମ ଏଠି ହେଉଛି। ପୂଜା ଯେଉଁ ହୁଏ, 10 ଦିନର ଯେଉଁ ପୂଜା ହୋଇଥାଏ, ସେଇଟା ପାଇଁ ଏଠି ନନା ଆସିକିନା ପୂଜା ଷ୍ଟାର୍ଟ କଲେଣି। ଏଇଟା 10 ଦିନର ପୂଜା ହେଉଛି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରିବେ। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ ନା, ସମସ୍ତେ ପୁଅ ପିଲାମାନେ ସବୁ ନଣ୍ଡା ହେଇ ଆସିଗଲେଣି, ସମସ୍ତେ ନାଣ୍ଡୁ ମୁଣ୍ଡ ହେଇଛନ୍ତି। ଦେଖନ୍ତୁ, ଏଇଟା ତ ଆମର ପରମ୍ପରା ଅଛି, 10 ଦିନରେ ଆମକୁ ନଣ୍ଡା ହେବାକୁ ପଡ଼େ। ତ ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇଗଲାଣି, ପୂଜା ଚାଲିଛି। ତାପରେ ଖିଆଯିବ।